Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଦେଓବନ୍ଦ ମୁଭମେଣ୍ଟ ବା ଦେଓବନ୍ଦ ସ୍କୁଲ ବିଷୟରେ ଡିସ୍କସନ୍ କରିବା, ଯୋଉଟାକି ଉତ୍ତରପ୍ରଦେଶର ଯୋଉ ସାହାରନପୁରରେ 1866ରେ ଷ୍ଟାର୍ଟ ହେଇଥିଲା ଏ ମୁଭମେଣ୍ଟ। ଏ ମୁଭମେଣ୍ଟ ଷ୍ଟାର୍ଟ ହେବାର କାରଣ କ'ଣ ଥିଲା, ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆକ୍ଚୁଆଲି ଏ ମୁଭମେଣ୍ଟର ପର୍ପୋଜ ଥିଲା to spread the purity of Islam, ମାନେ ଇସଲାମ ଯୋଉ ରିଲିଜିଅନକୁ, ଯୋଉ ବିଚାରଧାରା ରିଲିଜିଅନକୁ, ଧର୍ମକୁ ପ୍ୟୁରେଷ୍ଟ ଫର୍ମରେ ସ୍ପ୍ରେଡ୍ କରିବା ୟାର ପର୍ପୋଜ ଥିଲା ଦେଓବନ୍ଦ ସ୍କୁଲ ବା ଦେଓବନ୍ଦ ମୁଭମେଣ୍ଟର। ଆପଣମାନେ ମନେ ରଖିବେ। କଥା ହେଉଛି କ'ଣ, ଉତ୍ତରପ୍ରଦେଶର ଯୋଉ ସାହାରନପୁର ଅଛି, ସେ ଜାଗାରେ 1866 ମସିହାରେ ଇଏ ଦେଓବନ୍ଦ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ତାଙ୍କର ମାଇଣ୍ଡରେ ଥିଲା ଇଏ ମୁଭମେଣ୍ଟର ଯୋଉ କନସେପ୍ଟ ସ୍ପ୍ରେଡ୍ କରିବା ପାଇଁ କୋରାନ ଆଉ ଯୋଉ ହଦିତ, କୋରାନ ଆଉ ହଦିତ ବେସ୍ଡ, ମାନେ ଯୋଉ ପିଓରେଷ୍ଟ ପ୍ରିନ୍ସିପଲ୍ସ ଅଛି, ସେଇ ଅନୁଯାୟୀ ସ୍ପ୍ରେଡ୍ କରିବା ପାଇଁ କଥା ହେଇଥିଲା, ବୁଝିପାରୁଛନ୍ତି? ଆଉ ଏଥିରେ ଦୁଇ ଜଣ ଲିଡର ଥିଲେ, କ୍ୱାସିମ ନାନଟଭି ଆଉ ରସିଦ ଗଙ୍ଗୋଇ। କ୍ୱାସିମ ନାନଟଭି ଆଉ ରସିଦ ଗଙ୍ଗୋଇ ଦୁଇ ଜଣ ଲିଡର୍ସ ଥିଲେ ବା ଆପଣ କହିପାରିବେ ପ୍ରିଚର ଥିଲେ, ଯିଏକି ଚାହୁଁଥିଲେ ଇସଲାମକୁ ମାନେ ପିଓରେଷ୍ଟ ଫର୍ମରେ ତାକୁ ସ୍ପ୍ରେଡ୍ କରିବା ପାଇଁ। ଏତିକି ହେଲା କଥା। ଯଦି କୋଶ୍ଚିନ୍ ଆସେ, ଏବେ ବି ଆପଣ ଯଦି ଉତ୍ତରପ୍ରଦେଶ ଯିବେ, ତାହେଲେ ସାହାରନପୁର ରେଲୱେ ଜଙ୍କସନ ବି ଅଛି ଏବଂ ସାହାରନପୁର ଦିଲ୍ଲୀ ସୁଲତାନର ମଧ୍ୟ ପାର୍ଟ ଥିଲା, ଆପଣମାନେ ମନେ ରଖିଥାନ୍ତୁ। କୋଶ୍ଚିନ୍ କ'ଣ ଆସିବ? କୋଶ୍ଚିନ୍ ଆସିବ ଯଦି 3-4 ମାର୍କର କୋଶ୍ଚିନ୍ ଆସେ, ଗୋଟେ 4-5 ଲାଇନ୍ ପଏଣ୍ଟ ଆପଣ ଲେଖିବେ। ଇସଲାମର ପିଓରେଷ୍ଟ ଆଇଡିଆଜକୁ ବା ଫର୍ମକୁ ସ୍ପ୍ରେଡ୍ କରିବା ପାଇଁ ଚାହୁଁଥିଲେ। ଦ୍ୱିତୀୟ କଥା ହେଉଛି ୟାର ଯୋଉ ଲିଡର୍ସ ବା ମେନ୍ ପ୍ରୋପାଗାଣ୍ଡା ଯିଏ ଥିଲେ, ପ୍ରିଚ୍ କରୁଥିଲେ, ତାଙ୍କ ନାଁ ମନେ ରଖିବେ ଆପଣମାନେ। ଗୋଟେ ହେଲା କ୍ୱାସିମ ନାନଟଭି ଆଉ ଗୋଟେ ହେଲା ରସିଦ ଗଙ୍ଗୋଇ। କ୍ୱାସିମ ନାନଟଭି ଆଉ ରସିଦ ଗଙ୍ଗୋଇ ଏବଂ ସାହାରନପୁର ଉତ୍ତରପ୍ରଦେଶରେ 1866 ମସିହାରେ ଇଏ ଷ୍ଟାର୍ଟ ହେଇଥିଲା। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ପରବର୍ତ୍ତୀ ଅବସ୍ଥାରେ 1885 ମସିହାରେ ଯେତେବେଳେ କଂଗ୍ରେସ ପାର୍ଟି ବମ୍ବେରେ ତିଆରି କରାଗଲା, ଏଷ୍ଟାବ୍ଲିଶ କରାଗଲା 28 December 1885, ସେ ସମୟରେ ମଧ୍ୟ ଦେଓବନ୍ଦ ମୁଭମେଣ୍ଟର ଯେଉଁମାନେ ଫଲୋଅର୍ସ ଥିଲେ ବା ପ୍ରଚାରକ ଥିଲେ, ସେମାନେ ମଧ୍ୟ କଂଗ୍ରେସ ଫର୍ମେସନରେ ସହାୟକ ହେଇଥିଲେ ବା ଜଏନ୍ କରିଥିଲେ। ମୁଁ ଭାବୁଛି ଆପଣମାନେ ଦେଓବନ୍ଦ ସ୍କୁଲ ଛୋଟିଆ କଥାଟି ଆପଣ ମନେ ରଖିପାରିବେ। Thank you very much. Love you guys. Thank you very much.